Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଅଲରେଡ଼ି ମୁଁ ଗାଧୁଆ ପାଧୁଆ ସରିକି ମୋର ଠାକୁର ପୂଜା ସରିଗଲାଣି। ତ ଏବେ ଆସିକି ଟାଇମ୍ ହେଇଗଲାଣି 10:30। ତ ଯିବା ଏବେ ରୋଷେଇ କରିବା। ଆଉ କ'ଣ, ପଖାଳ ତ ଖାଇବି ଆଉ ଭୋକ ଲାଗିଲାଣି। ଆଉ ତ ବାହାରର ପାଗ ଏମିତି ହିଁ ଅଛି, ଖରା ଖରା। ଥଣ୍ଡା ତ ବହୁତ ଲାଗୁଛି। ଗାଧୋଇବାକୁ ଏତେ କଷ୍ଟ ହେଉଛି ଯେ ମାନେ ଟାଙ୍କି ପାଣି ଏମିତି ବାହାରୁଛି ଯେମିତି ବରଫ ଖସୁଛି ଟାଙ୍କିରେ। ତ ଚାଲନ୍ତୁ, ଏବେ ମୁଁ ଖାଇବି ପଖାଳ ଭାତ। ତା ସହିତ ମୋର ତ ଟମାଟୋ ଥିଲା, କିଛି ଦରକାର ନାହିଁ। ଆଉ ଟମାଟୋକୁ ଟିକେ କୁଚ କୁଚ କରିକି କାଟିଦେବା, ଖାଇବା। ତ ଚାଲନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିସାରେ, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ଅଛି।
ସାଙ୍ଗମାନେ, ଏଇଟା ହେଉଛି ସକାଳର ବ୍ରେକଫାଷ୍ଟର ଭିଡ଼ିଓ। ମୁଁ ଆପଣମାନଙ୍କୁ ସେଇଟା ମଝିରେ ଆଡ଼୍ କରିଦେଲି। ମୁଁ ତାଙ୍କ ପାଇଁ ସେ କୋବି ପରଟା କରୁଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଫୁଲକୋବିକି କାଟିକି କୁଚ କୁଚ କରିକି ତାକୁ ସିଝେଇ ଦେଇଥିଲି। ସିଝେଇଲା ପରେ ଦେନ୍ ତାପରେ ତାକୁ ଏମିତିକି ପୁରୀ ଟାଇପ୍, କୁରା ଟାଇପ୍ର ଦେବେ, ଏଇଥିରେ କୁରି ଦେବେ। ତାକୁ ସବୁ ଗୁଣ୍ଡ ଗୁଣ୍ଡ କରିଦେବେ। ଗୁଣ୍ଡ ଗୁଣ୍ଡ କରିସାରିଲା ପରେ ତାର ଯେଉଁମାନେ ସବୁ ଯାକ ମାନେ ଏମିତି ଗୁଣ୍ଡ କରିଦେବେ। ତ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ ହେଉଛି। ତ ଏମିତି ହିଁ ଗୁଣ୍ଡ ସବୁ କରିଦେବେ। କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇ ପରଟାଟା ବହୁତ ଟେଷ୍ଟି ଲାଗିବ, ଆପଣ ଥରେ କରିକି ଖାଆନ୍ତୁ। ପ୍ରଥମେ କୋବିକି କାଟି ଦେଇକି ସିଝେଇ ଦେବେ। କିଛି ଲୁଣ ଫୁଣ ପକାଇବେନି, ଖାଲି ସେମିତି ହିଁ ସିଝେଇ ଦେବେ। ଫୁଲକୋବି ସିଝେଇଲା ପରେ ତାକୁ ଏମିତି ହିଁ ଚପ୍ କରିଦେବେ। ଚପ୍ କରିସାରିଲା ପରେ ଦେନ୍ ତାପରେ କ'ଣ ଆଗକୁ ରହୁଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ, ତ ନିହାତି ଜାଣିପାରିବେ। ଆଉ ଥରେ ଘରେ ବନେଇକି ବି ଖାଇବେ, ନିହାତି ଟେଷ୍ଟ ଲାଗିବ। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇପାରିବେ। ଦେଖନ୍ତୁ, ଏବେ ଏମିତି କରିଦେଇକି ଏମିତି ଚୁପୁଡ଼ି ଦେବେ। ଆପଣଙ୍କ ପାଖରେ ଯଦି କିଛି ଭଲ ସଫା କପଡ଼ା ଥିବ, କପଡ଼ା ରଖିକି ଏମିତି ଚୁପୁଡ଼ି ଦେବେ। ମୁଁ ତାକୁ ଏମିତି ହାତରେ ଗୁଣ୍ଡା କରିକି ଚୁପୁଡ଼ିକି ସବୁ ରସ କାଢ଼ି ସାରିଲା ପରେ ତାକୁ ଶୁଖିଲା ହେଇଯିବ। ତା ଦେହରେ ମସଲା କ'ଣ କ'ଣ ପକାଇବେ? ମସଲା ଯେମିତି ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର, ଧନିଆ ପତ୍ର ସବୁ ପ୍ରକାର ପକାଇ ତାକୁ ଗୋଳେଇକି ପରଟା ଯେମିତି କରନ୍ତି, ତା ଭିତରେ ଆଳୁ ପରଟା ସେମିତି ଦେଇକି କରିବେ, ବହୁତ ଟେଷ୍ଟ ଲାଗିବ।
ସାଙ୍ଗମାନେ, ଏଠି ଭାତ ଅଲରେଡ଼ି ଆଉ ଫୁଲକୋବି ଆଳୁ ତରକାରୀ କରିବି, ତାକୁ ଭାଜୁଛି ଟିକେ ତେଲରେ। ସେପଟେ ବାସନ ମେଞ୍ଚାଏ ପଡ଼ିଛି, ଯାଉଛି ମାଜିକି ଆସିବି। ତ କି ଖରା, ଶୀତ ଲାଗୁଛି ଯେଉଁ ରେଟ୍ରେ, ସେ ରେଟ୍ରେ ବି ଖରା ହେଉଛି। ତ ଚାଲନ୍ତୁ, ବାସନଟା ମାଜିଦିଏ। ବାସନ ଏତିକି ମାଜି ନେଲି। ବସେଇ ସାରିଲା ପରେ ପୁଣି ଆହୁରି କେତେ ବାସନ ମଜା ଆସିବ। ଏସବୁ ସକାଳ ଖାଇଥିଲା ସରିଲାଟି, ସକାଳର ଯେଉଁ ଖିଆ ଯାଇଥିଲା ସବୁ ସେ ବାସନ ପଡ଼ିଥିଲା, ମାଜି ନଥିଲି। ଏବେ ମୋର ସବୁ ରୋଷେଇବାସ ସାରି ଲୁଗାପଟା ସବୁ ତୋଳି ଆଣିଲି, ସବୁ ବାସନ ଫାସନ ମାଜିକି ଏବେ ଆସିକି ଟିକେ କରୁଛି। ଟାଇମ୍ ଆସିକି ହେଲାଣି 1:03। ତା ଭିତରେ କିଛିଟା ରିଲ୍ସ ବି ମୁଁ ବନେଇଛି। ତ ବହୁତ ଥକା ଲାଗିଲାଣି ରିଲ୍ସ ବନେଇ ବନେଇକି। ମାନେ ଷ୍ଟେପ୍ ସବୁ ମନେ ରଖିକି କରିବା ଏତେ ଇଜି ନୁହେଁ ରେ ୟାର। ମାନେ 10-15 ଥର ଟେକ୍ ନେବାକୁ ପଡ଼ୁଛି, ଏଇଟା ହେଲାନି, ସେଇଟା ହେଲାନି। ତଥାପି ଠିକ୍ଠାକ୍ ହେଉନି, ଚଳିବ। ତ ଚାଲନ୍ତୁ, ଆଗ କ'ଣ ଅଛି ଖାଇବା। ଫୁଲକୋବି ଆଳୁ ତରକାରୀ ଖାଲି କରିଛି, ତ ଆଉ କିଛି କରିନି। ତ ଚାଲନ୍ତୁ, ସେ ଆସି ସାରନ୍ତୁ, ଖିଆ ହେବ। ଏବେ ତ ଆସିନାହାନ୍ତି, କେତେବେଳେ ଆସେ ଫୋନ୍ କରିକି ପଚାରେ। ଦେନ୍ ଖାଇସାରିଲା ପରେ କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଡ୍ରେସିଂ ଟେବୁଲଟା ଅଳିଆ ହେଇକି ପଡ଼ିଥିଲା, ମୁଁ ତାକୁ ସଜାଡ଼ୁଛି। କେତିକି ଧୂଳି ବାଲା, ତାକୁ ସବୁ ପୋଛି ପାଛି ଦେଲି। ଏବେ ମୁଁ ତାକୁ ସଜାଡ଼ିବି। ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଅସନା ମସନା ହେଇକି ପଡ଼ିଥିଲା। ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି ସରିଗଲା। ତ।
ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ଏବେ ଯିବା ଧୁଆ ଧୋଇ ହେବା, ସନ୍ଧ୍ୟା ଦେବା। ମୁଁ ସେତେବେଳେ କିଛି ବି ଭିଡ଼ିଓ ବନେଇ ନଥିଲି, ମୋ ଦେହ ବହୁତ ଭଲ ଲାଗୁନଥିଲା, ମୁଣ୍ଡ ବିନ୍ଧୁଥିଲା, ପୁରା ଖାଇକି ଶୋଇପଡ଼ିଥିଲି। ତ ଏବେ ଆସି 5ଟାରେ ସବୁ ବାସନ ଫାସନ ମଜାମଜି, ଘର ଝାଡ଼ୁ କରିସାରିଲା ପରେ ଏବେ ହିଁ ଟିକେ ମୁଣ୍ଡ ବିନ୍ଧା ଜଷ୍ଟ ଟିକେ କମିଛି, ଭଲ ଲାଗୁଛି। ତ ଚାଲନ୍ତୁ ଧୁଆ ଧୋଇ ହେଇକି ଆସେ, ଟିକେ ଗଛର ଟିକେ ପାଣି ଦେଇଦେବା, ଦେନ୍ ତାପରେ ଧୁଆ ଧୋଇ ହେଇକି ଆସେ, ତାପରେ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କିନ୍ତୁ ଆପଣ ମୁହଁରେ ବି ଏମିତି ଟାଇପ୍ରେ ବି ଲଗେଇ ପାରିବେ। ସେଦିନ ମୁଁ ତ ଆପଣଙ୍କୁ ଗୋଟେ ପ୍ରକାର ଦେଖେଇଥିଲି, ହଳଦୀକୁ ଏମିତି ତାୱାରେ ଟିକେ ଗରମ କରିକି ଏମିତି କଳା କଳା ହେଲା ଟାଇପ୍ର ରଖି କରିବେ। କରିସାରିଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ତାପରେ ଗୋଟେ ଗିନାକୁ ନେଇକି ତା ଦେହରେ ଢାଳିଦେବେ, ତା ଦେହରେ କିଛିଟା ବେସନ ପକାଇବେ। କରିସାରିବା ଦେଖାଉଛୁ। ଦେଖନ୍ତୁ, ମୁଁ ଏବେ ସେ ଗିନାକୁ କାଢ଼ି ଆଣିଲି। ତା ଦେହରେ ହଳଦୀ ପକାଇବେ, ସରି, ବେସନ ପକାଇବେ। ପକାଇ ସାରିଲା ପରେ ତା ଦେହରେ ବି ଆହୁରି କଫି ପଡ଼ିବ, ହେଲା, ମହୁ ପଡ଼ିବ। ତ କଫି ମହୁ ତ ମୋ ପାଖରେ ଏବେ ନାହିଁ, ଯେହେତୁ ମୁଁ ନର୍ମାଲ୍ ଖାଲି ଏତିକିରେ ହିଁ କରୁଛି। କଫି, ମହୁ ଆଉ ଟିକେ କଞ୍ଚା କ୍ଷୀର ପକେଇକି ମୁହଁରେ ଲଗେଇବେ, ଜାଣିପାରିବେ କେମିତିକା, ମାନେ କହୁଛି ସପ୍ତାହ ଭିତରେ ମୁହଁର ଗ୍ଲୋ ଜାଣିପାରିବେ ଆପଣ। ତ ମୁଁ ଖାଲି ନର୍ମାଲ୍ ଏତିକି ହିଁ ଲଗାଉଛି। ତା ଦେହରେ ବି ଟମାଟୋ ବି ଲଗେଇ ପାରିବେ। ଟମାଟୋକୁ ଏମିତିକି ଏଇ ଟମାଟୋକୁ ଏମିତି ଗୋଲ ଗୋଲ କରି କାଟିଦେବେ, ତା ଦେହରେ ମଡ଼େଇକି ଚିନି ଟିକେ ପକାଇବେ, କରିକି ମୁହଁଟାକୁ ସ୍କ୍ରବ୍ କରିବେ, ମସ୍ତ ହେବ। ତ ଚାଲନ୍ତୁ, ଏଇକୁ ପାଣି ପକାଇକି ଗୋଳେଇକି ତାକୁ ମୁହଁରେ ଲଗେଇବା। ଦେଖନ୍ତୁ, ଏକୁ ପାଣି ପକାଇକି ବେଟରଟେ ତିଆରି କରିଦେଲି, ତାକୁ ଏବେ ମୁହଁରେ ଲଗେଇବା। ଲଗେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ସେମାନେ ଏପଟକୁ ଲାଇଟ୍ଟା ପଡ଼ୁନି ବୋଲି ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ମୁଁ ଦେଖେଇ ପାରୁନି ଭଲସେ। ଏପଟେ ଟିକେ ଅନ୍ଧାର, ଲାଇଟ୍ଟା ସେପଟକୁ ରହୁଛି ନା। ଏମିତି ହିଁ ଦେଖେଇଲେ ହେବ ଯେ, ହେଲେ ବି ଧରିକି ଏମିତି ଲଗେଇବା ମୋ ପାଇଁ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ମୁଁ ଫାଷ୍ଟ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ମାନେ ଲଗେଇ ସାରିଲା ପରେ ଏମିତି ହେଇଯାଇଛି। ତାପରେ ଧୋଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ହଳଦୀ ଭାଗ ଅଧିକ ହେଲା ବୋଧେ ମୋତେ ଲାଗୁଛି। ତ ଛାଡ଼ନ୍ତୁ, ତ ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଫାଇନାଲି ଲୁକ୍। ଏବେ ଧୋଇକି ଆସିଲି, 20 ମିନିଟ୍ ରଖିଦେଲି, ଦେନ୍ ତାପରେ ଧୋଇକି ପଳେଇ ଆସିଲି। ଯେହେତୁ ସେ କହିଲେ ଅଣ୍ଡା ଖାଇବାକୁ, ଅଣ୍ଡା ନେଇକି ଆସିଛନ୍ତି। ଅଲରେଡ଼ି ଅଣ୍ଡା ଆଳୁ ମୁଁ ସିଝେଇ ସାରିଲିଣି। ତ ଗୋଟେ ନୂଆ ଷ୍ଟାଇଲ୍ର ଅଣ୍ଡା ତରକାରୀ ରାନ୍ଧିବି, ଆପଣମାନେ ଦେଖିବେ। ଏଇଠି ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। କେମିତି ନା ପିଆଜ ଲଙ୍କାକୁ ପ୍ରଥମେ ତେଲରେ ମୁଁ ଭାଜିଦେଲି, ଭାଜି ଦେଇକି ଥଣ୍ଡା କରିଦେଇକି ଅଦା ରସୁଣ ମିଶେଇକି ତାକୁ ଜିରା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଟମାଟୋକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେନ୍ ତାପରେ ରୋଷେଇ କେମିତି ହେବ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଏମିତି ମାଧ୍ୟମରେ ଥରେ ରୋଷେଇ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଗୁଜୁରାତି ଏସବୁ ନାହିଁ ମୋ ପାଖରେ, ସରିଯାଇଛି। ତାକୁ ବି ପକେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ସ୍ମେଲ୍ ଆସିଥାନ୍ତା, କିନ୍ତୁ ମୋ ପାଖରେ ଯେହେତୁ ନାହିଁ କସ୍ତୁରୀ ମେଥି, ତ ଏଥିରେ ଆଡ଼ଜଷ୍ଟ କରିଦେବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାଟାକୁ ମୁଁ ପୁରା ଛଡ଼େଇଦେଲି। ଛଡ଼େଇକି ତା ଦେହରେ ଟିକେ ହଳଦୀ ଆଉ ଟିକେ ଯେଉଁ ଲଙ୍କାଗୁଣ୍ଡ ତା ଦେହରେ ପକେଇ ଟିକେ ଭଲସେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଦେନ୍ ତାପରେ ତେଲରେ ଛଣାଯିବ। ଡାଇରେକ୍ଟ କଡ଼େଇରେ ପକେଇକି ତାକୁ ପକେଇବେନି, ଭଲ ହେବନି। ଏମିତି ଗୋଳେଇକି ଯାଇକି ତେଲରେ ଛାଣିବେ, ଭଲ କଲର୍ ବି ଆସିବ। ତ ସବୁ ଯାକ ଏମିତି ଭଲସେ ମେଲ୍ଟ କରିଦେବି। ମେଲ୍ଟ କରିଦେଇକି ତାକୁ ତେଲରେ ଛାଡ଼ିଦେବି। ଦେଖିନିଅନ୍ତୁ ଆପଣ ଫାଷ୍ଟ କ୍ଲାସ୍। ଏମିତି ଥରେ କରିକି ଖାଆନ୍ତୁ, ଏତେ ଟେଷ୍ଟ ଲାଗିବ ଆପଣ ଜାଣିପାରିବେ। ମସଲା ନର୍ମାଲ୍ ଯେମିତି କଷନ୍ତି ଆପଣ ସେମିତି ହିଁ କଷିବେ। ତାପରେ ତେଲ ପକାଇଦେବେ। ତେଲ ପକାଇଲା ପରେ ଟିକେ ଡାଲଚିନି, ଗୁଜୁରାତି ଏସବୁ ପକାଇଦେବେ, ତେଜପତ୍ର ଟିକେ ପକାଇଦେବେ। ତାପରେ ଏଇ ଯେଉଁ ପିଆଜ ଓ ଅଦା ରସୁଣ ପେଷ୍ଟ ରଖିଛି ଅଲଗା, ତାକୁ ପକାଇକି ମସଲାଟା କଷିଦେବେ। ଏଠି ତେଲ ଗରମ ହେଲା। ତାପରେ ଦେଖନ୍ତୁ ମସଲାଟା, ତାପରେ ସେମିତି କଷି ତେଲ ପକାଇକି ସେମିତି ମସଲାଟା କଷିବେ। ଲାଷ୍ଟକୁ ଟମାଟୋ ପକାଇବେ, ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ପ୍ରୋସେସ୍, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଏଠି ତେଲ ଦେଖନ୍ତୁ ଅଲରେଡ଼ି କଡ଼େଇରେ ପଡ଼ିଗଲା। ଜଷ୍ଟ ତେଲ, ଆମ ପାଖ ଯେହେତୁ ଗୁଜୁରାତି, ଡାଲଚିନି ଏସବୁ ନାହିଁ, ମୁଁ ପକାଉନି। ଆପଣ ଚାହେଁ ଆପଣଙ୍କ ପାଖରେ ଥିବ ଯଦି ଆପଣ ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ସେ ମସଲାକୁ ପକାଇଦେଲେ। ତେଜପତ୍ର ପରେ ମସଲାଟା ପକାଇଦେଲା ପରେ ମସଲାଟା ଟିକେ ଘାଣ୍ଟିବେ।
ସେ ମସଲା ଟିକେ ହେଇ ଆସିଲା ପରେ ଦେନ୍ ତାପରେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତାକୁ ପକାଇଦେବେ। ଦେନ୍ ତାପରେ ସବୁ ଶୁଖିଲା ମସଲା ପକାଇଦେବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଯେତିକି ଶୁଖିଲା ମସଲା ଥିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଯାହା ବି ଥିବ ସବୁ ପକାଇଦେବେ। ତ ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟରୁ ଦେଖାଉଛି କଣ୍ଟିନ୍ୟୁ। ତ ଏଠି ଟିକେ ମସଲା କଷି ଆସିଲା ପରେ ଦେନ୍ ଟମାଟୋକୁ ଆପଣ ପକାଇଦେଲେ। ତ ଦେଖିପାରୁଛନ୍ତି ନା, ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ ପକାଇଦେଲି। ତ ଏମିତି କରିକି ଥରେ ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଆପଣ ନିହାତି ଜାଣିପାରିବେ। ତ ତାପରେ ଫାଇନାଲ୍ ଲୁକ୍ ଦେଖାଉଛି। ତାପରେ ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, ତାର ଖାଇଲା ବେଳେ ମୁଁ ଆପଣଙ୍କୁ ତାର ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ ଫାଇନାଲ୍ ଲୁକ୍ କେମିତି ହେଇଛି, ପୁରା ଏତେ ଟେଷ୍ଟ ହେଇଥିଲା। ଆପଣ ଏମିତି ଥରେ କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।